ତ ସାଙ୍ଗମାନେ, ମୋର ଭାଇମାନେ, ମୋର ଭଉଣୀମାନେ, ଆପଣମାନେ ଜୀବନରେ ବହୁତ ଔଷଧ ମେଡ଼ିସିନ ପତ୍ର ଖାଉଥିବେ, କିନ୍ତୁ ମୁଁ ଆପଣମାନଙ୍କୁ ଗୋଟିଏ ପତ୍ର ଖାଇବା ପାଇଁ ଡେଲି କହିବି, ଯାହାକି ଆପଣଙ୍କର ଦେହରେ ଥିବା କୌଣସି ବି ରୋଗ ଯାହାକି ଆପଣଙ୍କ ଦେହଠାରୁ ସେ ଦୂରେଇ ରହିବେ। ଗୋଟିଏ ପତ୍ର ଚୋବେଇ ଖାଆନ୍ତୁ, ବାତ, ପିତ୍ତ, କଫ, ଆଣ୍ଠୁଗଣ୍ଠି, ଡାଇବେଟିସ୍, ବ୍ଲଡ଼ ପ୍ରେସର, ଗ୍ୟାସ୍ ଦୂର ହେବ। 120 ବର୍ଷ ବଞ୍ଚିବେ। ଆପଣ ଏହାକୁ ଥରେ ନିହାତି ଟ୍ରାଏ କରନ୍ତୁ। ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ଏମିତି ଏକ ପତ୍ର ବିଷୟରେ କହିବୁ ଯାହାର ଆୟୁର୍ବେଦ ଅନେକ ମହତ୍ତ୍ୱପୂର୍ଣ୍ଣ ରହିଛି ବା ଔଷଧୀୟ ଗୁଣରେ ଭରପୁର ଅଟେ। ତେବେ ଏହି ପତ୍ର ହେଉଛି ଅଶ୍ୱତ୍ଥ ଗଛର ପତ୍ର, ମାନେ ଆମେ କହୁ ଓଡ଼ିଆରେ ଜଡ଼ି ଗଛ, ଯାହାକୁ ଇଂରାଜୀରେ ପିପଲ ଗଛ ବି କୁହାଯାଏ। ଏହି ଗଛ ଚେର ଲାଲ ତାର ସବୁକିଛି ଔଷଧ ଗୁଣରେ ଭରପୁର ଅଟେ। ଏହାର ପତ୍ର ଖାଇଲେ ପିତ୍ତ, ବାତ, ଆଣ୍ଠୁଗଣ୍ଠି ସମସ୍ୟା, କଫ ଜନିତ ସମସ୍ୟା ଦୂର ହୋଇଥାଏ। ଆଜି ଆମେ ଆପଣଙ୍କୁ ଅଶ୍ୱତ୍ଥ ଗଛର ପତ୍ର ଚମତ୍କାରୀ ଉପକାରିତା ବିଷୟରେ କହିବାକୁ ଯାଉଛୁ, ତ ଆପଣମାନେ ଧ୍ୟାନ ଦେଇକି ଆପଣମାନେ ଦେଖନ୍ତୁ। ଅଶ୍ୱତ୍ଥ ଗଛର ପତ୍ରରେ ରେମଡି ବନାଇବା ପାଇଁ ପ୍ରଥମେ ଏହାକୁ ଭଲ ଭାବେ ଧୋଇ ଦିଅନ୍ତୁ। ଏହି ପତ୍ର ସେବନ କରିଲେ ଡାଇବେଟିସ୍ ମୂଳରୁ ଶେଷ ହେବ, ଲିଭର ସୁସ୍ଥ ରହିବ, ଲିଭର ଜନିତ ସବୁ ସମସ୍ୟା, ସ୍କିନ୍ ଇନଫେକ୍ସନ୍ ଦୂର ହେବ। ଏହା ଏକ ରାମବାଣ ଭଳିଆ ଆପଣଙ୍କ ଜୀବନରେ କାମ କରିବ। ଏହି ପତ୍ରକୁ ବାଟି କୌଣସି ଖଣ୍ଡିଆ ଜାଗାରେ ଲଗାଇଲେ ସମ୍ପୂର୍ଣ୍ଣ ଠିକ୍ ହୋଇଯିବ। ଏହି ରେମଡି ବନାଇବା ପାଇଁ 3ରୁ 4ଟି ଅଶ୍ୱତ୍ଥ ପତ୍ର ନିଅନ୍ତୁ। ଏହାକୁ ଛୋଟ ଛୋଟ କରି କାଟି ଦିଅନ୍ତୁ। ଏହାପରେ ଏକ ଗ୍ଲାସ୍ ପାଣିରେ ପତ୍ରକୁ ପକାଇ 5ରୁ 7 ମିନିଟ୍ ଫୁଟାଇ, ଯେମିତି ଏହି ପତ୍ରରୁ ସବୁ ପୋଷକ ତତ୍ତ୍ୱ ପାଣି ଭିତରୁ ଆସିଯିବ। ଏହା ଆପଣଙ୍କର ପେଟ ଜନିତ ସମସ୍ୟା ଦୂର କରିବ ଏବଂ ହାର୍ଟ ଜନିତ ରୋଗ ଏହା ବିଶେଷ ରୂପରେ କାମ କରିଥାଏ। ହାର୍ଟ ସୁସ୍ଥ ରଖିବା ଏବଂ ଅଶ୍ୱତ୍ଥ ପତ୍ର ରାତିରେ 2ଟି ଅଶ୍ୱତ୍ଥ ପତ୍ର ପାଣିରେ ଭିଜାଇ ରଖିଲେ ସକାଳୁ ଏହାକୁ ଛାଣି ଏହାର ସେବନ କରିବା ଦ୍ୱାରା ହାର୍ଟ ଜନିତ ରୋଗ ଦୂର ହେବ। ଏକ ଗ୍ଲାସ୍ ପାଣିରେ ଅଶ୍ୱତ୍ଥ ପତ୍ର ରସ ପକାଇ ସେବନ କରିପାରିବେ। ଏହା ସୁଗାର ଲେବୁଲକୁ କଣ୍ଟ୍ରୋଲ ରଖିଥାଏ। ଆଣ୍ଠୁ ଗଣ୍ଠି ବିନ୍ଧା ଏବଂ ଅଶ୍ୱତ୍ଥ ପତ୍ରକୁ ତେଲରେ ଫୁଟାଇ ଏହାକୁ ମାଲିସ ସେକ ଦେଇପାରିବେ। ଜଣ୍ଡିସ୍ ରୋଗରେ ଏହା ବହୁତ ଲାଭଦାୟକ ହୋଇଥାଏ। ଏହାର ପତ୍ର ରସ ଖାଇପାରିବେ। ପାଣି ଭଲରେ ଫୁଟିବା ପରେ ଏହାକୁ ଅନ୍ୟ ଏକ ପତ୍ରକୁ ଛାଣି ନିଅନ୍ତୁ। ଶରୀରର ବନ୍ଦ ଶିର ଖୋଲିଯିବା ପାଇଁ, ଦୁର୍ବଳତା ଦୂର କରିବା ପାଇଁ, ପାରାଲିସିସ୍ ରୋଗ ଦୂର କରିବା ପାଇଁ ଏହାର ପତ୍ର ଲାଭଦାୟକ ହୋଇଥାଏ।
ତ ସାଙ୍ଗମାନେ, ଏହି ପତ୍ର ବହୁତ ଔଷଧୀୟ ଗୁଣରେ ଭରି ରହିଛି, ଯାହାକି ଆମ ଆଖପାଖରେ ଅଛି, କିନ୍ତୁ ଆମେମାନେ ଯାହାକି ଅଜଣା ଜାଣି ପାରୁନାହିଁ। ତ ସାଙ୍ଗମାନେ, ଏହାକୁ ବିଭିନ୍ନ କାରଣ ବିଭିନ୍ନ ଗୁଣରେ ଯାହାକି ଏହାକୁ ଲଗେଇ ଔଷଧୀୟ ରୂପରେ ଆମେମାନେ ବ୍ୟବହାର କରିପାରିବା। ତ ସାଙ୍ଗମାନେ, ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଯଦି ଆପଣଙ୍କୁ ଜୀବନରେ ହେଲ୍ପଫୁଲ୍ ହୋଇଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିଦେବେ। ରହିଲି ଆଜି, ଜୟ ହିନ୍ଦ।